ଏବେ ଖୁସି ତ?
ଖୁସି କ'ଣ? ମୋର ଗାଣ୍ଡି ଫାଟିଛି, ମୋର ଖୁସି।
କାହିଁକି?
ପଇସା ନେଇଯାଇଯିବା।
କିଏ ନେଇତ ପଇସା?
ଏ।
କ'ଣ କ'ଣ ଖାଇଛୁ କହିଲୁ?
ଭାତ, ଡାଲି, ଘାଣ୍ଟ ଫାଣ୍ଟ, ପାସ୍, ପାମ୍ପଡ଼, ମିଠା।
ଆଇଁଷ ଉପରେ କୋଉଠି?
ଉଠାଳ ଉଠାଳ ଗଲା, ମୁଁ ତ ଅଳପଟ ନେମି ଆଉ।
କି କଟେ ବଢ଼ିଆ। ହଁ, ପାସ୍ତା କଟ ଜାପାରତା ଇସା ବଢ଼ିଆ କଣ କୋଉଠି। ନମସ୍କାର, ଜୟ ଶ୍ରୀରାମ। ମୁଁ ତପନ welcome କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଯିବା। ଆଉ ହେଉଛି ଥମ୍ବନେଲ୍ ଦେଖିତେ ଜାଣିପାରୁଥିବେ ଆମର କ'ଣ ଘଟଣା ଘଟିଛି। ଆମର ସେ ପିଲାଟିର ପଇସା ହଜିଯାଇଛି, ମାନେ ହଜି ନାହିଁ, ଚୋରି ହେଇଯାଇଛି। ଆଉ ଶେଷରେ ମଧ୍ୟ ମାନେ ଚୋରି କିଏ ନେଇତ ପଇସା?
ପଇସା ନେଇଯାଇଯିବା। ସେ ମୁଁ ଏଠି ଠିଆ ହେଇଛି, କାମ ପକେଟରୁ କାଢ଼ି ନେଇଗଲା।
କେତେ ଟଙ୍କା?
140, 140 ଟଙ୍କା।
ତୁ ଦଉଥିଲୁ କାହିଁକି?
ମୁଁ କାହିଁ ଦେବି?
ଆଉ
ସେ ଆପେ ଆପେ କାଢ଼ି ନେଇଗଲା। ମୁଣ୍ଡ ପୁଣି ପାଗଳା ହେଇଗଲାଣି ଲୋକଟା। ଚାଲ କହିବି ଚାଲ, ୟା ମୁଣ୍ଡ ପୁରା ପାଗଳା ହେଇଗଲାଣି।
କାହାର?
ଇଆର ତୋରି ତୋରି।
ଭାଇ ନା, ତୋ ପଇସା, ତୋ ପଇସା ତୁ କାହିଁକି ଦଉଥିଲୁ ପଇସା?
ମୁଁ କାହିଁ ଦେବି?
ଆଉ
ମୋ ପକେଟରୁ କାଢ଼ି ସେ ନେଇଗଲା।
ତ ତୁ ଏବେ ଖୁସି ତ?
ଖୁସି କ'ଣ? ମୋର ଗାଣ୍ଡି ଫାଟିଛି, ମୋର ଖୁସି।
କାହିଁକି ତୁ ଗାଣ୍ଡି ଫାଟୁଛି?
ମୋର ସେଇଟା ନେଇଗଲା ଯୋଗୁଁ ମୋର ଗାଣ୍ଡି ଫାଟୁଛି, ନହେଲେ କାଇଁ ମୋର ଇଏ ହେଇଥାନ୍ତା। ଆଉ ସିଏ ଆସିଗଲା, ବେଟ୍ ପଟା ଧରି ବାହାରି ଆଇଲେ।
ଆଉ ତୋ ପଇସା ନେଲା, ତମେ କ'ଣ କରିବା ଆମେ?
କ'ଣ କରିବା? ତମେ ଯାଇ ଟିକେ ସାହାଯ୍ୟ କର ଚାଲ।
ସାହାଯ୍ୟ କରିଦେମି। ଆଉ ତାଙ୍କର ସିନା ମାନିନେ ସିଏ ନେଇଛି ବୋଲି।
ସିଏ ବା ନେଇଛି କହିଲା।
କହିଲା ନା? ଆଉ କହିଲୁନି ଦେଇ ଦେଇଥାନ୍ତା ବୋଲି।
କହିଲା ଗଲା, ଯେତେବେଳେ ଆଇଲା ସେଇଠୁ।
ହଁ।
କହିଲା ମୋ ପଇସା ଦଉ, କହିଲା ମୁଁ ଦେବିନି ଆଉ।
କାହିଁକି?
କହିଲା ମୁଁ ନେଇଛି, ଆଉ କାହିଁକି ଦେବି? ସିଏ କହିଲା ବା।
ତା ମୋ ଡାକିଛନ୍।
ଦେଖିଲି ନା।
ହଁ, ଡାକି କହିବୁ ପଇସା ଦେ ନହେଲେ ହେଇଠିକି ଆଉ କ'ଣ ହେଇଛି ବୁଝିବା।
ଏଇଠି ବସ।
କ'ଣ ଆଇଲାଣି କିଏ? କ'ଣ କହିଲା? ହଉ ତ ତାଙ୍କ ଘର ଲୋକଙ୍କୁ କହିଲୁନି ପଇସା ଦେବା ପାଇଁ?
ତାଙ୍କ ଘର ଲୋକ ମାନିବା କି ନ ମାନିବା ତାଙ୍କ
ତୁ କହିଲୁନି କାଞ୍ଚି ମୋ ପଇସାଟା ତାକୁ ଦେବ କହିଲୁନି?
ଆମର ବ୍ୟସ୍ତ ଅଛନ୍ତି, ସିଏ କହିବ କ'ଣ?
ସେ କ'ଣ କହିଲେ?
ତୁ ଆସୁନୁ ଟିକେ କହିବୁ।
ସିଏ ମୁଁ ମୋତେ ସେ ଦେବେ ନା।
ସେ କିଛି କହିବେନି ସେଠି।
ହଉ, ସେ ଦେଖିବା ଆସୁ କହିମି ହେଲା, କେତେ ପଇସା ନେଇଛି।
ହଁ, ସେ ଦେଇକି ଆଇଲି।
କେଉଁଠି ପ୍ରୋଗ୍ରାମ ଆଇଲେ?
ମାଇନି ଗାଲୁଆ ଏଠି ଆଉ ଏପଟ।
ଘାଲୁଆ ଘାଲୁଆ କ'ଣ କି?
ଗାଲୁଆ ନିଶି।
ମିଶିବ। ଆଉ କେଉଁଠି ମାଇଲୁ?
ଆଉ ଗୋଟେ ଏଇ ଯୋଉ ଈଶ୍ୱରପୁର ତମ ଇଏ।
କେଉଁଠି?
ଏଇ ଯୋଉ କାର ଈଶ୍ୱରପୁର ଏକରେ।
କାରେ?
ଏଇ
କାର?
ଈଶ୍ୱରପୁର ଏଇ ଜେନାଘର।
କ'ଣ ଆଜି କ'ଣ କ'ଣ ଖାଇଛୁ କହିଲୁ?
ଭାତ, ଡାଲି, ଘାଣ୍ଟ ଫାଣ୍ଟ, ପାସ୍, ପାମ୍ପଡ଼, ମିଠା।
ଆଇଁଷ ଉପରେ କୋଉଠି ହେଇନି?
ଉଠାଳ,
ଆଇଁଷ ଉପରେ କୋଉଠି ହେଇନି?
ଆଇଁଷ ଟିକେ ସାରଙ୍ଗ ଟିକେ ହେଇଛି।
କ'ଣ ଖାଇଥିଲୁ?
ମାଛ ଚିଙ୍ଗିଡ଼ି ଘାଣ୍ଟ।
ବାବା?
ନା, ମାଛ ଛୋଟ ଛୋଟ।
ଚଚରା ଖାଇଛୁ ଆଜି ତାହେଲେ?
ହଁ, ସାର୍ ଆଇଲେ, ସେ ପୁଣି କୋଉଠି ଅଛନ୍ତି?
ହଁ?
ସାର୍ ଆଇଲେ।
କାହିଁ?
ଏ ପଳେଇଲେ।
ଓହୋ। ଆଉ ଗୋଟେ ଗୀତ ଗୋଟେ ଗାଇଦଉନୁ ଗୋଟେ କ'ଣ। ଆଜି ମୁଡ୍ ନାହିଁ ନା? ଆଜି ମୁଡ୍ ନାହିଁ ନା ଗୀତ ଗାଇତେ?
ଆଉ ମୁଡ୍ ନାହିଁ କ'ଣ? ପଇସାଟା ନେଇଛ।
ଓହୋ, ପଇସା ନେଇଗଲା, କ'ଣ କରିବା ସିଏ ଦେଖିଲୁ। ତୁ ପଇସା ଏତେ ପଇସା କାହିଁ ପକେଟ୍ ରଖୁଛୁ?
ମୁଁ କ'ଣ କରିବି?
ତୁ ଘରେ ଦେଇଗଲୁନି?
ଘରେ ଦେଇ ଯାଇଛନ୍ତି ଭଲ ହେଲା, ଗାଡ଼ି ଉପରେ ମନା କଲା।
କ'ଣ କହିଲେ?
କହିଲେ ତୁ ନେଇ ଯା, ଖର୍ଚ୍ଚ କରିବୁ।
ଆଉ ତୁ ରଖି କହିଥାନ୍ତୁ ଅପର ନିଅ ଆଉ ମୋ ଅପର ଦିଅ ଖର୍ଚ୍ଚ କରିବି। ତୁ ସବୁ
ସିଏ ବା ମେନ୍ ଲୋକଟା ନବ କି ନ ନବଟା ଠିକ୍ ଅଛି।
ତୁ ଦେଇ ଆସିଥାନ୍ତୁ, କହିଥାନ୍ତୁ ମୋତେ 10 ଟଙ୍କା ଦିଅ ଆଉ ସବୁ ରଖିଥାଅ, ମୁଁ ବୁଲିକି ଖର୍ଚ୍ଚ କରିବି। ତୁ ସବୁ କାହିଁକି କ'ଣ ପାଇଁ ସବୁ ନେଇକି ଆସିଥିଲୁ?
ସେଇଆ ବା।
ସବୁ ନେଇଗଲେ ତୁ, ଆଉ ତୁ ପକେଟ୍ କାହିଁ ତୁ ଦେଖାଉଥିଲୁ ତମ ପକେଟ୍?
ମୁଁ ଦେଖେଇ ଦେଇଥିଲି।
ଆଉ
ସେ ପକେଟରୁ କାଢ଼ି ନେଇଗଲା।
ଏଇରକମ କରିବୁ ଆଉ ପଇସା ଗୁଡ଼ାକ ନଷ୍ଟ କରିବୁ।
କ'ଣ କରିବୁ?
କ'ଣ କରିବା ଆଜ୍ଞା?
କ'ଣ ତାହେଲେ?
ଗୀତ ଗାଇତେ ପଇସା ପାଇବୁ?
ଅଶୋକପୁର କାଲି ଆସିବେ।
କାହାର?
କାଲି ଅଭିୟର ଗାଇଛି ଗାଇଛି ଆଇଛି।
କ'ଣ ଦେଲେ?
ସେଇ ଅଭିୟର ଦେଇଥିଲେ ପଇସାଟା କାଲି। ସେଇ ପଇସା ଦେଇଥିଲେ ମୋତେ ଆଜି ପଟା ଥିଲା ପଇସା। ଆଉ ସକାଳୁ ଥିଲା। ଯେମିତି ଆଇଛି ଖରାବେଳେ ଇଏ କଟେ ଇଏ କଟେ ବୁଲଟା ଆଇଛି। ସେ କାମ ଖାଟିଛି ଆଉ।
ସେ କେମିତି ଜାଣିଲା ପକେଟରେ ପଇସା ଅଛି?
ଆଉ ସେ ଯେମିତି ଦେଖିଛି ପଇସା ହାତ ମାଟିଛି ଭାଇ ଶୁଣୁ, ସେ ହାତ ମାଟିଛି, ପକେଟରୁ ଚେନ କାଟିଛି, ଫୋଡ଼ିକିରି ନେଇ ଚାଲିଛି।
ତୁ ମାଗିଲୁନି ମୋ ପଇସା କାହିଁ ନେଉଛୁ?
ମୁଁ ସେଇଆ କଥା, ମୋ ପଇସା କାହିଁ ନେଉଛୁ? ମୋ ଦରକାର ଅଛି, ମୋ ଦରକାର ଅଛି।
ତା ତୋ ଦରକାର ନାହିଁ ତୋତେ?
ସେଇପାଇଁ ମୋର ଦରକାର ଥିଲା। ମୁଁ କହିଲି ମୋ ଦରକାର ଅଛି, ମୋର ହୁରି ଖର୍ଚ୍ଚ କରିବି, ମୋଡ଼ା ଖର୍ଚ୍ଚ କରିବି।
ତୁ କହିଲୁ-
କହିଲା ଡେନି ଟିକେ ଡେନି। ମୁଁ କହିଲି ମୁଁ ମନା କଲି, ତୁ ମୋ ମୁଁ କହିଲି ମୋ କଟର ନାହିଁ, ପଳା। କହିଲା।
ସେଇଠୁ?
ସେଇଠୁ କହିଲା ମୁଁ ଗୋଟେ ଅଳପଟ ନେମି ଆଉ। ସେ କହିଲା ମୁଁ ଗୋଟେ ଅଳପଟ ନେମି ଆଉ, ନ ନେଲେ ହବନି ଆଉ।
ସେ ଲୋକଙ୍କୁ ଡାକିଲୁନି?
ଆଉ ଲୋକ କ'ଣ ଥିଲେ ନା
ହଉ, ସେ ନଦେଲେ ମୁଁ ତୋତେ ହୋଲିକି ଦେବା ଆଉ କ'ଣ ହେଲା।
କ'ଣ କରିବା?
ହଉ, ସେ ଆସୁ ଆଜି, ଦେଖିବା, ମୁଁ ପଚାରିବି କହି ନେଇଛି ନ ନେଇଛି।
ଆଉ ଆସିବ ନା ଆଉ କେତେବେଳେ ଆସିବ? ପଞ୍ଚ ଘଣ୍ଟା ବସିଥିବି ନା।
ବସେ ଦେଖିବା, ଆସିଲେ ମୁଁ ଅଛି ତ, ସେ ଆସିଲେ କଥା ହେବା ଆଉ।
ସେ ଆସିବ, ସେ ଟିଉସନ ହେଲା, ଟିଉସନ ଆସିବ, ସେଟା କହିବି ପଇସା ନେଇକି ଆସିବ।
ସିଏ ଆସୁ, ଆସିଲେ ମୁଁ କହିବି ପଇସା ନେଇଛି, ସେ କ'ଣ କହୁଛି ଦେଖିବା। ସେ ନ କହିବ ନେଇନି ବୋଲି କ'ଣ କରିବି ମୁଁ ପୁଣି?
ତୁ ତ ନେଇଛୁ ମୋ କତିରୁ, କହିବି ତୁ ନେଇଛୁ ମୋ କତିରୁ।
ତ ନେଇଛୁ ଅଲବତ।
ହୁଁ।
ମାନୁଛି ଗାଡ଼ି।
ଏ ତ ଭଲ ନା କ'ଣ?
ଭଲ ତପନ ଖଟୁଆ।
ତପନ ଖଟୁଆ। ତ ପଇସା ନେଲା କିଏ ପ୍ରକୃତରେ? ନା କ'ଣ? ନା କ'ଣ ବେ, ତ ପଇସା ନେଲା କିଏ?
ତପନ ଖଟୁଆ ବା। ସେ ୟା ପୁଅ କହିନି।
ନାତିନି ତାଙ୍କ ପୁଅ କାହିଁ ତ ନେବ?
ସେଇ ନେଲା, ସେଇ ନେଲା, ସେଇ ନାତି ନେଲା।
ଦେଇଦେଉଛି ପଇସା ଗୁଡ଼ା ସବୁ।
ମୁଁ ଖାଇନେବି, ମୁଁ ତ ପାଗଳ ଟିକେ, ମୁଁ ଖାଇନେବି। ସେ ନେଇଛି ସେଇ ପକେଟ ରଖିଛି।
ଏ ମୁଁ ପାଗଳା ନା ତୁ ପାଗଳା?
ଆଁ, ମୁଁ ପାଗଳ, ତୁ ଆଉ ଭଲଟା, ତୁ ଆଉ କ'ଣ ଭଲଟା ନା? ତୋ ମୁଣ୍ଡ ଫୁଣ୍ଡ ପାଗଳା ହେଇଗଲା ବୋଧେ।
ହଁ ବେ, ତୁ ବି ପାଗଳା ହେଇଗଲୁଣି ଆଉ ମୁଁ କାହିଁ?
ରବେ, ମୋ ସଡୁ ରବେ, ମୋ ସଡୁ ରବେ, ମୋ ସଡୁ ର, ମୋ ସଡୁ। ଆଉ ସେଇ ବା, ଆଉ ଇଏଟା ଗଲା ଆମର ଇଏ। ଆଉ
ର, ତୁ କହ ତ ପଇସା କଥା କ'ଣ କରିବା ତାହେଲେ?
ମୁଁ ଏଇଟା କ'ଣ ସେ ମିଟିଂ ଡାକିବି ନହେଲେ।
ମିଟିଂ ଡାକିବା? କାହାକୁ କହିବି ମିଟିଂ ହେବ?
ପୁଅ ଆଣ୍ଟି ନ ଡାକିବ।
କ'ଣ କହିବି?
କ'ଣ କହିବି? ଯାହା କହିବାଟା କହିବ।
ତୁ ଡାକିବୁ ନା ମୁଁ ଡାକିବି?
ତୁ ଡାକିବା କଥା ନା, ତୁ ଡାକିବୁ। ମତେ କୁଆଡ଼େ ଫୋନ ମରା হবে।
ମତେ ତାହେଲେ ଭଲ ଭାବେ।
ତୋତେ କିଛି କହିବେନି।
କି?
ମୁଁ ଡାକିଲେ ମତେ କହିବ କିଏ ନେଲା, କ'ଣ କଲା।
ତୁ କହିବୁ କିଏ ନେଲା କ'ଣ କଲା?
ମୁଁ କହିବି।
କହିବୁ ନା ମୁଁ ନେଇନି, ତାହେଲେ କ'ଣ କରିବା?
ସେ ନେଇଛି, ଅଲବତ ନେଇଛି, ମୋ ପକେଟରୁ କାଢ଼ି ନେଲା।
ହଉ ତାହେଲେ ବୁଝିବା ଆଉ ହେଲା। ମିଟିଂ ଡାକିବା ଗୋଟେ ଆଜି ଆଉ।
ଡାକ।
ହଁ, ତା ପଇସା ଚୋରି ହେଇଯାଇଛି, କ'ଣ କରିବା ଗୋଟେ ଆଉ?
ର, ମୁଣ୍ଡ ଫୁଣ୍ଡ ପାଗଳା ହେଇଗଲାଣି ଗୋଟେ।
ମିଟିଂ ଡାକିଦେବା ଆଜି, ଡାକିଦେବା।
ଆଜି ଡାକିଦେ, ଆଜି ପ୍ରୋଗ୍ରାମ ଡାକିଦେ।
ଡାକିଦେମି। ମିଟିଂ ଡାକିଦେମି। ମିଟିଂ କ'ଣ କହିକି ଡାକିମି ତାଙ୍କୁ?
କ'ଣ କହି ଡାକିବା ଏଇ ସେଇ ବା।
ତପନ ଖଟୁଆର ପଇସା ଚୋରି ହେଇଯାଇଛି।
ହଁ।
ହଁ, ସେ କହିବେ ତପନ ଖଟୁଆ କିଏ, ମୁଁ କ'ଣ କହିମି?
ଏ ତପନ ଖଟୁଆ କହନି।
ହଉ।
ଆଜି ପ୍ରୋଗ୍ରାମ ଇଏ କର, ନହେଲେ ହବନି।
ହଉ, ଆଜି ତାହେଲେ ପ୍ରୋଗ୍ରାମ କରିବା, ମିଟିଂଟା କରିବା ଆଜି।
ଏଇବା କମିଟି ବାଲା ଆଉଛି।
ଇଏ କିଏ? ଇଏ ତୋର କିଏ? ଇଏ ଗିରି।
ସେ ମରା ମାରେ। ତୋତେ ମାରିଥିଲା।
ତୁ ମାରେ? ହଁ।
ତୋତେ ମାରିଥିଲା।
ତୋତେ ମାରିଥିଲା? କାହିଁ ମାରିଥିଲା? ତୁ ବଦମାସ ସେଇଠି ମାରିଥିବୁ।
ନା, ସେ ଯୋଉ ତା ବାଡ଼ିରେ ଆମ୍ବ ହେଇଛି ସେ ପିଲାମାନେ।
ହୁଁ। ଆଙ୍କ ବାଡ଼ିରେ ଆମ୍ବ ହେଉଛି?
ହଁ।
ତୁ ଆମ୍ବ କାହିଁ ଚୋରି କରୁଛୁ ବେ?
ମୋର ସବୁବେଳେ ସେ ଯାଉନି ଯୋଗୁଁ କିଛି କହୁନି, ଯାଇଥିଲେ ତା ଅବସ୍ଥା ବାହାର କରିଦେଇଥାନ୍ତା।
ହଁ। ଓହୋ। ଆଉ ତାହେଲେ ଆଉ ଆମ୍ବ ଚୋରି କରୁନୁ ତ?
ନା।
ଆମ୍ବ ସିଜିନ୍, ଆମ୍ବ ହେଇଛି ନା ତ?
ହୁଁ, ଆମ୍ବ ହେଇଛି ଜୋର ସେ ନଥିନା ବାଇକ୍ ପଳେଇଥିନା, ଆଉ କାହିଁକି ସେ ହଁ।
ହୁଁ।
ବାଇକ୍ ଯିବନି ଗୋଟେ।
ଗୁଦିକା ତ ପଇସା ନେଇଯାଇଛି।
ହଁ, ଗୁଡିକା, ସେଇ ଗୁଡିକା, ଗୁଡିକା, ହଁ।
କିଏ ନେଇଛି ପଇସା?
ସେଇ ଗୁଡିକା ବା।
ବୁଦ୍ଧିଆ ତ ପାର୍ଲରରୁ ସେ ଆସିକି ତ କିଣିଥିଲା ପଇସା।
ସେଇ ଇଏ।
ଆସୁ ଆସୁ, ପଚାରିବି। ମିଟିଂଟା ହେବ ଆଜି। ହଁ, ମିଟିଂଟା ହେବ, ଯାହା ହେବ ହେବ। ହଁ, ମିଟିଂର କାହା କାହାକୁ ଡାକିବା?
ଗିରିଆଇ ଡାକିଆ।
ମିଟିଂର ଲେମ୍ବୁ ସାହୁ ଡାକିବୁ।
ହଁ।
ପପୁ ଆଣ୍ଟି ଡାକିବୁ।
ହଁ।
ଆଉ ରାମ ସାହୁ ଡାକିବୁ।
ହଁ।
ଆଉ ରମା ଡାକିବୁ।
ହଁ।
ଆଉ କାଳପଡ଼ା ଫକୀର ଡାକିବୁ, ବିଛଣ୍ଡୁ ଡାକିବୁ।
ହୁଁ। ହଁ।
ଆଉ ପପୁ ମାଣ୍ଡି ଡାକିବୁ।
ହଁ।
କେତେଥର କୁହନ୍ତି ଡାକିବ?
ଛାଡ଼।
ହଁ।
ଲେମ୍ବୁ ସାହୁ ଡାକିବୁ।
ହଁ।
ଆଉ ଏକୁ ଡାକିବୁ।
କାହାକୁ?
କୁସାଦ।
ରମାନା ଡାକିବୁ।
ହୁଁ।
ଏଇଟା ଢେର ଲୋକଙ୍କୁ ଡାକିବୁ ଆଉ।
ଆଉ
ଗିରିଆଇ ଡାକି।
ମୁଁ ତାହେଲେ ଆଉ ଯିମିନି।
ଆଉ ଟିକ ସାର୍ ଆସିବେ।
ଆଉ
ଆଉ ଏପଟର କିଏ ଆସିବ?
କହିଦେ କିଏ କିଏ ଆସିବେ କହ, ସେ ଅନୁସାରେ ଆମେ ଡାକିଦେବା।
ଆଉ ଏପଟର ଚକରା ବାରିକି, ହରିଆ ବାରିକି,
ହୁଁ।
କାଳପଡ଼ା ଫକୀର, ଦିଛଟ ଫକୀର, ଏ ସବୁ ଢେର ଲୋକ ଆସିବେ।
ହୁଁ। ହୁଁ। ତ 140 ଟଙ୍କା ଚୋରି ହେଇଛି, ଏତିକି ଲୋକ ଡାକିବା ତାହେଲେ ମିଟିଂ ପାଇଁ। ହଁ, କ'ଣ କରିବା ବେଶୀ? ସିଏ ପୁଣି ତ ତାଙ୍କ ପାଇଁ ତ ଖାଇବା ପିଇବା ବ୍ୟବସ୍ଥା କରିବା ନା କରିବାନି?
ଫଟୋ।
କ'ଣ କରତେ ପଡ଼ିବ ତାଙ୍କ ପାଇଁ? ତ ଖର୍ଚ୍ଚ ଏଇଠି ତ 300 400 ଟଙ୍କା ଖର୍ଚ୍ଚ ହେଇଛି, ଆଉ 140 ଟଙ୍କା କ'ଣ ଦରକାର ଆମର?
ନହେଲେ ଆଉ ଗୋଟେ ଦେଖି ଚେଷ୍ଟା କରିଦେବା, କ'ଣ କରିବା।
ହଉ, ଆଉ ଅଷ୍ଟପ୍ରହରୀ କଲେ ଯାଇକି ଇଏ କରିବା।
କାଲି ଆଜି ତାଙ୍କର ବଢ଼ିବନି।
ଆଜି ଫେର କୋଉଠି ଖାଇବୁ? ହଁ।
କାଲି ତାଙ୍କର ବଢ଼ିବ।
ହୁଁ।
କାଲି ଖାଲି।
ଯାଇକି ଭଲସେ ଗୋଟେ ଗୀତ ଗାଇଦେବୁ ପୁରା ବଢ଼ିଆ ସୁର କରିକି, ସାଙ୍ଗେ ସାଙ୍ଗେ ଫେର ପଇସା ପାଇଯିବୁ, ପଳେଇ ଆସିବା। ଆସି ଫେର ଦେଇଦେବୁ କାହାକୁ?
ଏ ନା ନା, କହିବୁନି ଏଇଟା।
ହଁ।
କହିବୁନି।
କାହାକୁ କହିବି? ଦବୁନି ଆଉ କାହାକୁ, ହେଲା?
ନା, ମୁଁ ଆଉ ଦେବିନି।
ପଇସା ଲୁଚେଇ ରଖିଦଉନୁ ଘରେ ଯାଇକି।
ରଖିଦେଇକିନା।
କି କଟେ?
ଆଁ।
ବଢ଼ିଆ। ହଁ, ପାସ୍ତା କଟ ଜାପାରତା ଇସା ବଢିଆ କଣ କୋଉଠି ଆଣିଲୁ ଶଳା? ଆରେ ଦେ ଦେ, ଘୁଞ୍ଚା ଦେ, ଆରେ ଘୁଞ୍ଚା ଘୁଞ୍ଚା ଘୁଞ୍ଚା।
ଏଇଠି ଏଇଠି ଏଇଠି। କାର୍ଡ ଆର୍ମି କୋଡ ଜାପାର।
ହଁ, ନା, ଏଟା ହଉଛି US army coat କାଟି ଦେଇଛନ୍ତି।